ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ବନେଇଥିଲି ଚଟପଟା ଝାଲମୁଢ଼ି। ଉଫ୍, କହିଲା ବେଳକୁ ପାଟିରୁ ପାଣି ବାହାରି ପଡ଼ୁଛି। ଏହି ଝାଲମୁଢ଼ିଟି ବହୁତ ହି ମଜାଦାର ବନିଥିଲା, କିନ୍ତୁ କ'ଣ କରାଯିବ, ଭଏସ୍ ଓଭର୍ ତ କରିବାକୁ ପଡ଼ିବ। ସେଥିପାଇଁ ମୁଁ ନେଇଥିଲି ଗୋଟେ ଗିନା ମୁଢ଼ି, ତାପରେ ଦେଲି କିଛି ମିକ୍ସଚର୍, କିଛି ସିଝା ମଟର, କଟା କଞ୍ଚା ଲଙ୍କା, ତାପରେ ଦେଇଦେଲି କଟା ପିଆଜ ଓ କଟା ଟମାଟୋ। ତାପରେ ଦେଇଦେଲି ଯାହାଙ୍କ ବିନା ଝାଲମୁଢ଼ି ପୁରା ଅଧୁରା, ସେଇ ମହାଶୟ ହେଲେ ଧନିଆ ପତ୍ର। ତାପରେ ଦେଲି ଗୋଟେ ଫାଳ ଲେମ୍ବୁ ରସ, ସ୍ୱାଦ ଅନୁସାରେ ଲୁଣକୁ ଦେଇ ଭଲରେ ମିକ୍ସ କରିଦେଲି। ମୁଁ ଭାବୁଛି ଏଇ ଝାଲମୁଢ଼ି ଦେଖି ଆପଣମାନେ ଆର ଟେଷ୍ଟକୁ ବହୁତ ଭଲ ଭାବରେ ଅନୁଭବ କରିପାରୁଥିବେ। ମୁଁ ତ ଏଇ ଝାଲମୁଢ଼ି ବହୁତ ମଜାର ସହିତ ଖାଇଥିଲି। ଯଦି ଆପଣମାନଙ୍କ ପାଟିରୁ ଟିକେ ବି ଝାଲମୁଢ଼ି ଦେଖି ପାଣି ବାହାରିଛି, ତାହେଲେ କମେଣ୍ଟରେ ଜଣାଇବେ ଓ ଗୋଟେ ଲାଇକ୍ କରି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ।